ମାଲକାନଗିରି ଜିଲ୍ଲାର ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାଲକାନଗିରି ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଦାବି ନେଇ ଏକତ୍ରିତ ହୋଇ ଧାରଣା ଦେଇଛନ୍ତି। ତେବେ କରୋନା ଭଳି ମହାମାରୀ ହେଉ କିମ୍ବା ବନ୍ୟା ବାତ୍ୟା ହେଉ, ଅଙ୍ଗନବାଡ଼ି କର୍ମୀମାନେ ସଦାସର୍ବଦା ଆଗକୁ ଆସି ଲୋକଙ୍କ ସମସ୍ୟା ବୁଝିଛନ୍ତି। ଏଥିସହ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ମଧ୍ୟରେ ଆଗଧାଡ଼ିରେ ରହି ଅନ୍ୟ କାର୍ଯ୍ୟ କରିଥାନ୍ତି, କିନ୍ତୁ ସେମାନଙ୍କ ସମସ୍ୟା ସରକାର ବୁଝିନଥାନ୍ତି। ତେଣୁ ଏମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା, 18,000 ଟଙ୍କା ମାସିକ ଦରମା ସହ ସହାୟିକାଙ୍କୁ 9,000 ଦରମା, ମିନି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ମାନ୍ୟତା ଭଳି ଅନେକ ଦାବି ନେଇ ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଇଛନ୍ତି। ଏହାର ପ୍ରଭାବରେ ଖଇରପୁଟ ବ୍ଲକର ସିଡିପିଓଙ୍କ ଅଫିସ ମଧ୍ୟରେ ଦେଖିବାକୁ ମିଳିଛି ସମସ୍ତ ଘାଟି ଅଞ୍ଚଳର ଆରମ୍ଭ କରି କୁଡୁମୁଲା ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ।
ଆମେ ଯେଉଁ ଏଇ ଅନିର୍ଦ୍ଦିଷ୍ଟ କାଳ ରାଲିରେ ବସିଛୁ, ସରକାର ଆମର କିଛି ଦୁଃଖ ଶୁଣୁନାହାନ୍ତି। ଆମର ଦରଦାମ ବୃଦ୍ଧି କରନ୍ତୁ, ଆମକୁ ମାସିକ ଅଙ୍ଗନବାଡ଼ି ୱାର୍କରକୁ 18,000 ଦରମା ଦିଅନ୍ତୁ, ମିନି ଅଙ୍ଗନବାଡ଼ିକୁ ମେନ୍ କରନ୍ତୁ, ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦିଅନ୍ତୁ, ଗରମ ରନ୍ଧା ଖାଦ୍ୟର ଦରଦାମ ବୃଦ୍ଧି କରନ୍ତୁ। ଯେଉଁ 6 ଜଣ ଆମର ଭଉଣୀମାନଙ୍କୁ ବହିଷ୍କାର କରାଯାଇଛି, ତାଙ୍କୁ ପୁନର୍ବାର ଚାକିରିରେ ଯୋଗଦାନ କରନ୍ତୁ। ଆମର ଯେଉଁ ଶିକ୍ଷା, ନୂତନ ଶିକ୍ଷା ଅଭିଯାନରେ ଯେଉଁ ଚାଲିଛି, ଆମର ସବୁ 100ରୁ 100 ଝିଅମାନଙ୍କୁ ସେଥିରେ ସାମିଲ କରାଯାଉ। ଆମର ସରକାର ଯେତେ ପର୍ଯ୍ୟନ୍ତ ଆମର ଦାବି ନ ମାନିବେ, ଏମିତି ନ ଖାଇ ନ ପିଇ, ଖରା ନାହିଁ ବର୍ଷା ନାହିଁ, ଆମେ ସବୁ ଏମିତି ପୁରା ଅନିର୍ଦ୍ଦିଷ୍ଟ କାଳ ଆମେ ଏମିତି ଆମର ଆନ୍ଦୋଳନ ଚଲେଇକି ରଖିବୁ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।